ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ଏତେ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଜି ମୁଁ ଗୋଟେ ବେବି ଫ୍ରକ୍ କରିକି ଆପଣମାନଙ୍କୁ ଦେଖିବେ ଆଉ ଆପଣମାନେ କେତେ ସହଜରେ ବେବି ଫ୍ରକ୍ ନିଜେ କରିପାରିବେ, ତାର ମେଜରମେଣ୍ଟ ବି ଆପଣଙ୍କୁ ପୁରା କାଟିକିନା ମେଜରମେଣ୍ଟ ସବୁ କରିକି ସରଳ ଭାବରେ ଦେଖିବି। ତ ଫାଷ୍ଟ ଦେଖନ୍ତୁ, ଇଏ ମୋ ଝିଅର ଗୋଟେ ଫ୍ରକ୍ ଆଉ ମୁଁ ଏଇ ଫ୍ରକ୍ ମାପରେ ହିଁ ତାର ମେଜରମେଣ୍ଟ ନେବି। ତ ମେଜରମେଣ୍ଟ କେମିତି ନେବି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମେଜରମେଣ୍ଟଟା ଦେଖନ୍ତୁ ଧ୍ୟାନ ଦେଇ, କେଉଁଠୁ କେଉଁଠୁ ମେଜରମେଣ୍ଟ ନେବେ, ତାପରେ ଫ୍ରକ୍ କପଡ଼ା କାଟିପାରିବେ ସହଜରେ, ନହେଲେ ଆପଣମାନଙ୍କୁ ଅସୁବିଧା। ଫ୍ରେଣ୍ଡ, ପ୍ରଥମେ କ'ଣ କରିବେ, ଫ୍ରକ୍ଟାକୁ ଏମିତି ଭାଙ୍ଗିଦେବେ, ଭଲସେ ଭାଙ୍ଗିଦେବେ। ଆଉ ଫ୍ରକ୍ର ମାପ ଫିତା ନେବେ ପୁରା ଏଇଠୁ ଦେଖନ୍ତୁ, ଏଇ କାନ୍ଧରୁ ଏଇ ଯାକେ ଦେଖନ୍ତୁ ଲୋଚା କୋଚା ଅଛି ଫ୍ରକ୍, ତ ଆପଣ ଏମିତି ଧରିବେ, ଦେଖନ୍ତୁ ଯେତିକି ହେବ ଫ୍ରକ୍ ଧରିଲେ। ତାପରେ କ'ଣ ନେବେ? ତାପରେ ଦେଖନ୍ତୁ ବଡି ଲେନ୍ଥ ନେଇଯିବେ, ଯେତିକି ତାର ଷ୍ଟିଚ୍ ଥିବ ସେଥିରେ 1 ଇଞ୍ଚ ମିଶେଇକି ନେଇଯିବେ। ତାପରେ ୟାକୁ ଖୋଲିଦେବେ। ଖୋଲିକିରି କ'ଣ କରିବେ, ସବୁବେଳେ କାନ୍ଧ ପଛରୁ ନେବେ। ଯଦି ଛୁଆର ମାପ ନେଇପାରିବେ ନେବେ, ଯଦି ଡ୍ରେସ୍ରୁ ତ ଏମିତି ନେବେ। ତ ତା କାନ୍ଧ ମାପ ଏଇଠୁ ନେଇଯିବେ, ଏଇଠୁ ପୁରା ଏଇ ଜାଗେ। ତାପରେ ଛାତି ମାପ ନେଇଯିବେ। ଛାତି ମାପ ଏଠୁ ଦେଖନ୍ତୁ ଏମିତି ଧରିକି ନେବେ ଯେତିକି ହେବ। ତାପରେ ପୁଣି ଅଣ୍ଟା ମାପ ନେଇଯିବେ। ତାପରେ ଇଏ ଆମର ହେଲା ମେଜରମେଣ୍ଟ। ହାତ ଦେଖନ୍ତୁ, ଆର ହାତ ଛୋଟ ଅଛି, ତ ଏଇ ହାତ ଯଦି ଆପଣ କରିବେ ଏଇ ହାତ ମାପରେ ନେଇଯିବେ, ନହେଲେ ଯଦି ବଡ଼ ହାତ କରିବାକୁ ଚାହିଁବେ ତାହେଲେ ପିଲାର ମାପ ଆପଣ ନେଇପାରିବେ। ନହେଲେ ଏମିତି ନେଇକିରି ମହୁରୀର ଗୋଟେ ଅନ୍ଦାଜରେ ମାପ ନେଇଯିବେ। ତାପରେ ତାକୁ ତା ମାପରେ ଷ୍ଟିଚ୍ କରିଦେବେ। ତାପରେ ଏଇ ମାପ ନେଇ ସାରିଲା ପରେ ତାପରେ ଆମେ କାଟିବା କପଡ଼ା। ତ ଲମ୍ବା ଦେଖନ୍ତୁ, ଲମ୍ବା ଏଇଠି ମୋର ଥିଲା 9, ମୁଁ ଏଠି 10 ନେଇଛି। ତାପରେ ମୋର କାନ୍ଧ ଥିଲା ଏଠି 9 ଥିଲା, ହାଫ୍ ଇଞ୍ଚ 9ର ଅଧା ହେଲା 4 ଅଧେ, 4 ଅଧେ ହାଫ୍ ଇଞ୍ଚ ଷ୍ଟିଚ୍ ପାଇଁ ନେଇଛି। ତାପରେ 5 ଇଞ୍ଚ ଧର 5 ହେଲା, 5ଟା ମୁଁ କାନ୍ଧ ନେଇଛି। ତାପରେ ସେଇ ଯେଉଁ ମୁଁ ନେଇଥିଲି 4.5, ତ ଏଠୁ 4.5 ନେଇଛି, କାରଣ ମୁଁ ଏଠି ଷ୍ଟିଚ୍ ପାଇଁ ନେଇଛି, ଭିତରକୁ କିଛି ନେବା ଦରକାର ନାହିଁ। ତ କାଖ ଗୋଲେଇ ମାପ ନେଲା ବେଳକୁ ତ ମୁଁ ଏଠି 4.5 ନେଇଛି। 4.5 ନେଇକିରି ଅଧ ଇଞ୍ଚରେ ମୁଁ ଗୋଟେ କାନ୍ଧରେ ଗୋଟେ ଦେଇଛି ଚିହ୍ନ, କାରଣ ଏଇ ଚିହ୍ନ ଦେଲେ କାନ୍ଧ ଯେଉଁ ଗଳି ପଡ଼େ ଆମର ଢିଲା ହେଇକି ସେଇଟା ହେବନି। ତ ଏଇଠି 5 ଦେଇଛି, ଆମର ରହିଲା 4। ତ ମୁଁ ଏଠି ଚେଷ୍ଟ ମାପ ନେଇଛି, ଚେଷ୍ଟ ଯେତିକି ଅଛି ତାକୁ 4 ଭାଗ କରି 2.5 ଇଞ୍ଚ ତା ଦେହରେ ଏକ୍ସଟ୍ରା ନେଇକିରି ମୁଁ ଏଠି ଗାର ଟାଣିଛି। ତାପରେ ଏଇ ଯେଉଁ ରହିଲା ଆମର 4, 4 ଅଧାରେ ଗୋଟେ 2 ହେଉଛି, 2ରେ ଗୋଟେ ଚିହ୍ନ ଦେଇଛି। 2 ଚିହ୍ନରୁ ମୁଁ ଏଇଠୁ ପୁରା ଏଇ ସେପ୍ଟା ଦେଇଛି। ଏଇଟା ହେଉଛି ଆଗ, ମାନେ ସରି, ଏଇଟା ହେଉଛି ପଛ ପଟ, ମାନେ ହାତ ଗୋଲେଇ। ଏଠୁ 2.5 ଇଞ୍ଚ ମୁଁ ନେଇଛି। ଯେତିକି ଚେଷ୍ଟ ଆପଣଙ୍କର ଥିବ ତାକୁ 4 ଭାଗ କରି 2.5 ଇଞ୍ଚ ସିଲେଇ ମାର୍ଜିନ୍ ନେଇକରି ଏଇଠି ଚିହ୍ନ ଦେବେ। ତ ଅଣ୍ଟାରେ ଆମେ କ'ଣ କରିବା, ଅଣ୍ଟାକୁ 4 ଭାଗ କରିବା। 4 ଭାଗ ଆମେ ଚିହ୍ନ ଦେବା, 4 ଭାଗ ଯେତିକି ହେବ ସେଥିରେ ଆଉ ଗୋଟେ ଇଞ୍ଚ ଆମେ ଆଡ଼୍ କରିବା ପ୍ଲିଟ୍ ନାଗି। ତା ବାଦ ଆମେ 1.5 ଇଞ୍ଚ ନେବା ଆମର ସିଲେଇ ମାର୍ଜିନ୍। ତ ଆମେ ଏଇଠି ଯେତେବେଳେ ପ୍ଲିଟ୍ ନେବା, ଏଇଠି ଏଇ କପଡ଼ାଟା ଏତିକି ରହିଯିବ, ଆମର ସେପ୍ ଭଲ ଆସିଯିବ। ତ ଏଠି ଯେତେବେଳେ ଅଣ୍ଟାର 4 ଭାଗ ନେଇ ଗୋଟେ ଇଞ୍ଚ ସିଲେଇ ଏ ଯେଉଁ ଆମର ପ୍ଲିଟ୍ ପାଇଁ ନେଲା ପରେ ଆମେ ସେଇ ଯେଉଁ ପ୍ଲିଟ୍ ଇଏ ସହିତ ତାର ମଝିରେ ଚିହ୍ନ ଦେବା। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ନେଇକି 2 ଇଞ୍ଚ ଏ ଲମ୍ବାଟା ରଖିବା ଆଉ ଏଠି ଏମିତି କ୍ରସ୍ କରିଦେବା। ଏଇଟା ହେଇଗଲା ଅଣ୍ଟାର। ଆସିଲା ବେକ। ବେକ ଆମେ କ'ଣ କରିବା, ସବୁବେଳେ ଛୁଆଙ୍କର 2 ନେଇଯିବା। ଆମେ ସିଲେଇ କଲେ ଏଇଟା 2.5 ହେଇଯିବ। ତ ଯେତିକି ଦେଖିକି କେଉଁ କେଉଁ ଛୁଆର ମୋଟା ବେକ ଅଛି, ପତଳା ବେକ ଅଛି, ତ ଏମିତି ଦେଖିକି ନେବେ। ଆଉ ପଛପଟ ମୁଁ ଏଠି ନେଇଛି 1.5, ଆଗପଟ ବେକ ମୁଁ ନେଇଛି 2.5। 3ରେ ଦେଇଥିଲି ବଡ଼ ହେଇଯିବ, ତ ମୁଁ 2.5 ନେଇଯାଇଛି। ତ ଏଇଟା ବେକ ଆମର ଗଲା। ତାପରେ ସେମିତି ଆଗ ହାତ କ'ଣ କରିବେ, ଏଇ ଯେଉଁ 2 ଇଞ୍ଚ ଦେଇଥିଲେ ଭିତରକୁ ଦେବେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଦେଇକିରି ଗୋଟେ ସେପ୍ ଦେଖନ୍ତୁ ମୁଁ କରିଛି। ଏଇପଟେ ହେଲା ଆଗ। ଏବେ ଆମେ କପଡ଼ା କାଟିଦେବା। ଏବେ ଦେଖନ୍ତୁ କପଡ଼ା ଆମେ କାଟିଦେବା। କପଡ଼ା ଆମେ ଫାଷ୍ଟ ପଛପଟରେ ହିଁ କାଟିବା, ଯେଉଁଟା କମ୍ ଅଛି। ତାପରେ ଆମେ ଆଗ ପଟ ଦେଖନ୍ତୁ, ତ ଆମେ ଏଇ ପ୍ଲେଟ୍ର ବି ଗୋଟେ ଚିହ୍ନ ଦେଇଦେବା। ଆମେ କ'ଣ କରିବା, ଏବେ ଭିତର କପଡ଼ାଟା କାଢ଼ିଦେବା। ତ ଭିତର କପଡ଼ାଟା କାଢ଼ି ସାରିଲା ପରେ ଆମେ ଏବେ ଦେବା ଆଗ ପଟ ଯେଉଁ ସେପ୍ ଥିଲା ଗଲା। ତାପରେ ବେକର ସେପ୍ ଏ ରହିଲା ଆମର ଆଗ ପଟ ଫ୍ରଣ୍ଟ ପାର୍ଟ, ବଡ଼ିର ଫ୍ରଣ୍ଟ ପାର୍ଟ, ଆଉ ଇଏ ହେଲା ଆମର ବଡ଼ିର ବ୍ୟାକ୍ ପାର୍ଟ। ଆମେ ଆକୁ ଯେହେତୁ ବଟମ୍ କାର୍ଯ୍ୟର କରିବା, ତ ଆମେ ଆକୁ ମଝିରୁ ଏମିତି ଦୁଇ ଭାଗ କରିଦେବା। ତାପରେ ଆମେ ବଟମ୍ ପଟି କାଜ ପଟି ଲଗେଇ ସାରିଲା ପରେ ତାକୁ ଏମିତି ଦେବା, ଏଠି ପ୍ଲିଟ୍ ମାରିବା। ଆଉ ଏଇଟା ଷ୍ଟିଚ୍ କଲା ପରେ ଆପଣମାନେ ଜାଣିପାରିବେ। ତ ଏବେ ଆମେ ସବୁ ଟୁକୁଡ଼ା କପଡ଼ା ଯେଉଁ ଥିବ ସେଥିରେ କ୍ରସ୍ ପଟି ଦେଖନ୍ତୁ, ଇଏ ହେଲା ସିଧା ପଟି ଆଉ ଇଏ ହେଲା କ୍ରସ୍ ପଟି। ସବୁବେଳେ କ୍ରସ୍ ପଟି ଏମିତି ଜାକି ହେଉଥିବ। ତ କ୍ରସ୍ ପଟି ଆମେ 1 ଇଞ୍ଚ 1.5 ଇଞ୍ଚ ଏମିତି ଚଉଡ଼ାରେ ନେବା, ଯେତିକି ଆମର ଦରକାର ବେକରେ ଦେବାକୁ ଆମେ ସେଇ ହିସାବରେ ନେଇଯିବା। ଯେଉଁ ଟୁକୁଡ଼ା କପଡ଼ା ବଳିଥିବ ସେଥିରେ ଆମେ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ବଟମ୍ ପଟି କାଜ ପଟି ଏତିକି ଚଉଡ଼ା ଚଉଡ଼ାରେ କାଟିଦେବେ ଦୁଇଟା। ଆଉ କ୍ରସ୍ ପଟି ଦେଖନ୍ତୁ, କ୍ରସ୍ ପଟି ସବୁ କଟା ହେଇଛି, ଏତିକି ନହେଲେ ଆଉ କାଟିଦେବେ। ତ ଇଏ ହେଇଗଲା। ଆଉ ଇଏ ରହିଗଲା ତ ବଡ଼ିର ପାର୍ଟ ସବୁ। ବଡ଼ିର ପାର୍ଟରେ ହିଁ କ୍ରସ୍ ପଟି ବଟମ୍ ପଟିକୁ ରଖିବେ। ମାନେ ବଡି କାଟିବା ଶିଖିଗଲେ କେତେ ସହଜରେ ବଡି କାଟିବେ। ଫ୍ରକ୍, ବେବି ଫ୍ରକ୍, ବେବି ଫ୍ରକ୍ କ'ଣ ବଡ଼ମାନଙ୍କର ବି ଆପଣ ମାପ ସେଇ ହିସାବରେ, ମୁଁ ଡ୍ରେସ୍ କେମିତି ମାପ ନେଲି ଦେଖିଲେ, ତ ସେଇ ହିସାବରେ ହିଁ ମାପ ନେଇଯିବେ, କିଛି କଷ୍ଟ ନାହିଁ, ସମସ୍ତଙ୍କର ମାପ ଗୋଟେ। ତ ଏବେ ଆମେ କାଟିବା ତାର ଯେଉଁ କୁଞ୍ଚି ଦେବା, ସେ କୁଞ୍ଚି। ତ କୁଞ୍ଚି ଆମେ କେତେ ନେବା ଦେଖନ୍ତୁ, ଏଇପଟ ଆମେ ଯେତିକି ମାପ ନେଇଛେ ଅଣ୍ଟାର, ତାର ଡବଲ ଆମେ ନେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଇଞ୍ଚ ଛାଡ଼ିକିରି ଦୁଇଟା ଗାର ପକାଇ ଦେଇଛି, ଏଇଟା ସିଲେଇର। ଆଉ ତଳୁ ଦେଖନ୍ତୁ 1.5 ଇଞ୍ଚ, କାରଣ ମୁଁ ଯେଉଁ 17 ଆଉ 2 19 ନେଇଥିଲି, ତ ଏଠି 1.5 ଇଞ୍ଚ ଦେଲି ଆଉ ସେଠି ହାଫ୍ ଇଞ୍ଚ ଦେଲି। ଆଉ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ଏତେ ଗାର ପକାଇ ଦେଇଛି। ଆଉ ଆମର ଦରକାର 23, କାରଣ ଚଉଡ଼ାଟା ଆମର 23 ଦରକାର କୁଞ୍ଚ ପାଇଁ। ତ ଆମେ ଦେଖିବା ଏବେ ଆମର 23 ଯେଉଁଠି ହେଉଥିବ ଆମେ ସେଇଠି ଚିହ୍ନ ଦେବା। ତ ଆମେ ଦେଖିବା ଆମର କେତେ ହେଉଛି, ଲାଷ୍ଟକୁ ନେଇଯିବା। ଆମର ଏଇଠି 23 ହେଲାନି ଫ୍ରେଣ୍ଡ, 21 ହେଉଛି। ଦେଖନ୍ତୁ 21 ଦେଖେଇ ଦେଉଛି, ଏତିକି ହେଉଛି ଏଇ ଚଉଡ଼ାଟା। ଆମର ଆଉ 2 ଇଞ୍ଚ ଦରକାର। ତ ସେଇଟା କେମିତି କରିବେ? ଯଦି ଫ୍ରକ୍ର ଚଉଡ଼ା ନାହିଁ ତ ଆପଣ କେମିତି କରିବେ? ଆଗେ ଏତିକି କାଟିଦେବା, ତାପରେ ମୁଁ ଦେଖାଉଛି ଆପଣମାନେ କେମିତି କରିବେ। ଦେଖନ୍ତୁ ହେଇଗଲା। ଏବେ ଆମେ ଏଇଠୁ, କାରଣ ଆମର ସିଲେଇ କଲେ କ'ଣ ହେବ ନା ଏଇପଟା ଏମିତି ଓହଳିକି ରହିବ, ଆମେ ଏଇଠୁ ନେଇଯିବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଏଇଠୁ ନେଇଯିବା। ତ ହାଫ୍ ଇଞ୍ଚ ନେଇକି ଏଇଠି ଗୋଟେ ସେପ୍ ଦେଇଦେବା। କପଡ଼ାଟା ସବୁବେଳେ ଦେଖିକି କାଟୁଥିବେ। ଏଇଠୁ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏବେ ତଳର ଯେଉଁ ଘେରା ସେଇଟା କାଟି ଦେଇଛି ଆଉ ବଡି ପାର୍ଟ ଦେଖେଇଥିଲି। ଆଉ ଏଇଟା କେତେ ସହଜରେ କାଟିବି ବି ଆପଣମାନେ ଦେଖେଇଲି। ଦେଖନ୍ତୁ, ଏଟାକୁ ଧରିବେ, ଏଇଟା କାରଣ ଆମେ କୁଞ୍ଚ କରିବା। ଆମେ କ'ଣ କରିବା, ଆମର 23 ନେବାର ଥିଲା, ଯେହେତୁ ଅଣ୍ଟା ଆମର 23 ଅଛି, ଆମେ ଏଇଠି ନେଇଯାଇଛେ କେତେ ନେଇଛେ? ଆମେ ଏଇଠି ନେଇଛେ 21 ହେଲା। ଆଉ 2 ଇଞ୍ଚ କେମିତି ଆସିବ? ଆଉ 2 ଇଞ୍ଚ କ'ଣ କରିବା? ଦେଖନ୍ତୁ, ମୁଁ ଏଇ କପଡ଼ାଟା ଗୋଟେ ଓନିରେ କାଟୁଛି। ଆଉ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆର ପ୍ରିଣ୍ଟ ଅଛି, ମାନେ ଉପର ତଳ ନ କଲେ ଭଲ ଦେଖାଯିବନି। ତ ମୁଁ ସେଇ ହିସାବରେ କ'ଣ କଲି ନା ତାକୁ ସିଧା ସିଧା କାଟିବାକୁ ପଡ଼ିଲା, ଯେମିତିକି ଏ ପ୍ରିଣ୍ଟଟା ଆପଣଙ୍କର ଯେଉଁ ଅଛି, ଏ ଦେଖନ୍ତୁ, ପ୍ରିଣ୍ଟଟା ଯେମିତି ଉପରକୁ ରହିବ।
ସେମିତି କାଟିଲ। ଯଦି କପଡ଼ା ପ୍ଲେନ୍ ଥିବ ୟା ପ୍ରିଣ୍ଟ ସବୁ ସମାନ ଥିବ, ଆରାମସେ ତାକୁ ବୁଲେଇକିରି କାଟିପାରିବେ। ତ ଆମେ 2 ଇଞ୍ଚ ଏବେ କ'ଣ କରିବା, ଏମିତି କରିକି ଦେଖନ୍ତୁ, ଏମିତି କରିକି ଆମେ 2 ଇଞ୍ଚ କପଡ଼ା ଏଇଠୁ କାଟି ନେଇକି ସେ ସାଇଡ଼୍ରେ ଜଏଣ୍ଟ କରିଦେବା। ଠିକ୍ ଅଛି, ଏମିତି କଲେ ଆମର ବାହାରି ପଡ଼ିବ ଆରାମସେ ଆଉ 2 ଇଞ୍ଚ କପଡ଼ା। ଦେଖିବେ, ଆମେ 2 ଇଞ୍ଚ ନୁହଁ, ଆମେ 2.5 ଇଞ୍ଚ କାଟିବା, କାରଣ ଆମର ହାଫ୍ ଇଞ୍ଚ ସେଟାକୁ ଆକୁ ଜଏଣ୍ଟ କଲେ ପଳେଇବ। ତ ଆମକୁ 2.5 ଇଞ୍ଚର କପଡ଼ା ଏକ୍ସଟ୍ରା କାଟିବାକୁ ପଡ଼ିବ, କାରଣ କୁଞ୍ଚି ଫ୍ରକ୍ରେ ଆପଣ ଯେତେ କୁଞ୍ଚି ଦେବେ ସେତେ ସୁନ୍ଦର ଦେଖାଯିବ, ଫ୍ରକ୍ଟି ସେତେ ଭଲ ଦେଖାଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କପଡ଼ା କାଟିଦେଲି। ଏବେ ଆକୁ ଆମେ କଟ୍ କରିଦେବା। ଗୋଟେ ପିସ୍ ଏ ଆଗପଟ ପ୍ଲିଟ୍ରେ ଜଏନ୍ କରିବା, ଆଉ ଗୋଟେ ଆମର ହେଇଯିବ ଯେତିକି ମେଜରମେଣ୍ଟ ଆମେ ଚାହୁଁଥିଲେ। ଦେଖନ୍ତୁ, ଗଲା ଆମର। ଏବେ ଆମେ ହାତ କାଟିବା। ଲମ୍ବ ଆମର ଅଛି 4, ଆମେ ନେବା 6, 4 ହାଫ୍ ଇଞ୍ଚ ନେବା ଆମର ସିଲେଇ ପାଇଁ, ଆଉ ତଳ ଫୋଲ୍ଡିଂ ପାଇଁ ଏମିତି ମିଶିକି ଆମର 6 ଇଞ୍ଚ। ଗୋଟେ 6 ହେଲେ ଆମର ହାତ ଥିଲା ଆମର 4.5, ଯେଉଁ ଆମେ ନେଇଥିଲେ କାନ୍ଧ, ତ କାଖ ଗୋଲେଇ ବି ଆମେ ସେଇ ହିସାବରେ ନେଇଥିଲେ 4.5, ଆଉ ଆମର 1.5 ଇଞ୍ଚ ନେଇଯିବା ଆମେ, ସରି ଆମେ 2.5 ଇଞ୍ଚ ନେଇଛେ ଆମର ଷ୍ଟିଚିଂ ପାଇଁ, ତ ସବୁ ମିଶି ଆମର ହେଉଛି 7 ଇଞ୍ଚ। ଜାଣିପାରିଲେ? ଲମ୍ବାଟା ଆମେ ନେଲେ 6, ତ ଏଇ କାଖ ଗୋଲେଇ ପାଇଁ ନେଲେ ଆମେ 7, ତ ଏପଟରେ ବି ଆମେ ନେବା 6। ସବୁକୁ ଭଲ ଭାବେ ଏଇନା ମିଶେଇଦେବା। 6 ଇଞ୍ଚ ଦେଖ, 6 6 6, 6 ଇଞ୍ଚ ନେଲେ। ଏବେ ତଳୁ ଆମେ କ'ଣ କରିବା, ତଳୁ 1.5 ଇଞ୍ଚ କାଢ଼ିଦେବା, ଏପଟୁ ସେମିତି 1.5 ଇଞ୍ଚ କାଢ଼ିଦେବା, ତାକୁ ଆମେ ଗାର ପକାଇଦେବା। ଏବେ ଆମେ ମହୁରି ଚିହ୍ନ ଦେବା। ମହୁରି ଆମର ଅଛି 7.5, 7.5 ଅଛି, ତ ଆମର 7.5ର ଅଧା ହେଉଛି 3 ଅଧା, ଆଉ ଧର 3 3 3 8 ଭଳିଆ ହେଉଛି। ତ ଏଇଠି ଦେବା ଚିହ୍ନ 3 8, ତା ପ୍ଲସ୍ 1.5 ଇଞ୍ଚ ଆମେ ଦେବା ସିଲେଇ ମାର୍ଜିନ୍। ଓକେ, ତାପରେ ଆକୁ ଆମେ ଜଏନ୍ କରିଦେବା। ଦେଖନ୍ତୁ, 11ରୁ 11 ଯେମିତି ଜଏଣ୍ଟ ହେବ। ତାପରେ ଆମର ଆମେ ନେଇଥିଲେ କାନ୍ଧର ଯେଉଁ ସେପ୍ ଦେଇଥିଲେ 2 ଇଞ୍ଚରେ ନେଇଥିଲେ, ତ ଆମେ ଏଇଠି 2 ଇଞ୍ଚ ଦେଇଦେବା। ଆଉ ସେ ମାର୍ଜିନ୍ ପାଇଁ ଆମେ 2.5 ନେଇଥିଲେ, ତ ଏଇଠି ଆମେ 2.5 ଦେଇଦେବା। ତ ଏବେ କ'ଣ କରିବା, ଏଇଠି ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏଇଟା ସେପ୍ ଦେଇଦେବା। ଏଠୁ ଦେଖନ୍ତୁ, ଆମର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମର ଆକ୍ଚୁଆଲି ସିଲେଇ। ଆମେ ଏଠି 1.5 ଇଞ୍ଚ ନେଇଛେ, ଏଠୁ ବି 1.5 ଇଞ୍ଚ ଛାଡ଼ିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଆକ୍ଚୁଆଲି ସିଲେଇ। ତ ଏଇଟା ହେଇଗଲା ଆମର ସେପ୍। ତ ଏଇ ଯେଉଁ ରହିଲା 2 ଇଞ୍ଚ ରୁହେ, ଆକୁ ଆମେ ଏମିତି ଗୋଟେ ତେର୍ଛା ଦେଇଦେବା। ତ ଇଏ ଗଲା ଆମର ପଛ ହାତ। ଜାଣିପାରିଲେ? ମୁଁ ଏଠି 2 ଦେଇଥିଲି, ଆଉ ଏଇଠି ମୁଁ 2.5ରେ ଦେଲି, ଯେହେତୁ ଆମେ ସିଲେଇ ମାର୍ଜିନ୍ 2.5 ନେଇଥିଲେ। ତ ଏବେ ଆମେ ଆଗପଟ ହାତର ସେପ୍ ଦେବା। ଦେଖନ୍ତୁ, ଏଇଠି ଆଗପଟ ହାତ ପୁରା ଏଇଠୁ ତ ଏବେ ଜାଣିପାରିଲେ ଆମେ। ଦେଖନ୍ତୁ, ଏଇଠି ଆମେ 2 ଇଞ୍ଚ ନେଇଥିଲେ, 2 ଇଞ୍ଚର ଏଠି ଗୋଟେ ବିନ୍ଦୁ ଦେଲେ। ଏଇଠୁ ଆମେ ଅଢ଼େଇ, ଯେହେତୁ ଆମର ଯେଉଁ କାଖ ପଟଟା ଆମେ ଦେଇଥିଲେ, ଚେଷ୍ଟର 2.5 ଇଞ୍ଚ ନେଇଥିଲେ ସିଲେଇ ପାଇଁ, ତ ଏଇଠି 2.5 ଇଞ୍ଚର ଚିହ୍ନ ଦେଲେ, ଏଇଠି 2 ଇଞ୍ଚର ଦେଲେ। ତାପରେ ଆକୁ ଆକୁ ଆଣି ମିଶାଇ ଦେଲେ। ତାପରେ ଆମେ କ'ଣ କଲେ ନା, ଏଇ ମହୁରି ଠାରୁ 1.5 ଇଞ୍ଚ ଏଠି ନେଲେ। ତାପରେ ଏଇଠୁ ହାଫ୍ ଇଞ୍ଚ ନେଇ ଭିତର ଯେଉଁଟା ଆମର ରହିଲା ସାମ୍ନା ପଟ କାଖ, ତାକୁ ଦେଲେ। ଏବେ ଆମେ କ'ଣ କରିବା? ଏବେ କପଡ଼ା କାଟିବା। କପଡ଼ା କାଟିବାକୁ ହେଲେ ଆମେ ପ୍ରଥମେ ପଛପଟ ହାତ ହିଁ କାଟିବା। ଯେମିତି କାଟୁଛି ଆପଣମାନେ ସେମିତି କାଟିବେ, ତେର୍ଛାଟାକୁ ଛାଡ଼ିବେନି। ତ ହେଇଗଲା ଆପଣଙ୍କର ହାତ। ସିଲେଇ କରିବାକୁ ସୁବିଧା ହେବ, ଏମିତି କ୍ରସ୍ ଦେଇଦେବ, କାରଣ ଆମେ ଏବେ ସାମ୍ନା ପଟ ହାତ କାଟିବା। ସେପଟେ ଦେଲେ ତ ଏପଟେ ଦେଲେ। ଏବେ କ'ଣ କରିବା ଆମେ? ଏମିତି ଧରିବେ, ଏଠୁ ଗୋଟେ ଦେଇଦେବେ, ଏଇଟା ମଝି ରହିଲା। ତାପରେ କ'ଣ କରିବେ? କାଢ଼ିଦେବେ। ଦେଖନ୍ତୁ, ଯେଉଁ ପଟରେ କ୍ରସ୍ ଦେଇଥିବେ ସେଇ ପଟ କାଢ଼ିଦେବେ। ପଟ ଦେଖନ୍ତୁ, ଏଇଟା ହେଲା ଏଇ କଡ଼ ହାତ, ଆଉ ଏଇଟା ହେଲା ଏଇ ଦୁଇଟା ପଟ ଆଗକୁ ରହିବ, ଆଉ ଇଏ ଏତିକିରୁ ମୋଡ଼ା ହେବ, ଏଇଟା ମୋଡ଼ା ହେବ। ଏଇଟା ସିଲେଇ କଲାବେଳେ ଆପଣମାନେ ଜାଣିବେ। ମାନେ ଦେଖିଲେ କେତେ ସହଜରେ ଆପଣ ଫ୍ରକ୍ର କପଡ଼ା କାଟିପାରିବେ ଆଉ ତାକୁ ଷ୍ଟିଚ୍ ବି କରିପାରିବେ। ଷ୍ଟିଚ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି କେବଳ କପଡ଼ା କଟା ଦେଖେଇଲି, କାରଣ ଷ୍ଟିଚ୍ କପଡ଼ା କଟା ଏକା ସାଙ୍ଗରେ ଦେଖେଇଲେ ଆପଣ କନଫ୍ୟୁଜ୍ ହେବେ ଆଉ ଭିଡ଼ିଓ ବି ଲମ୍ବା ହେଇଯିବ। ବି ଆଶା କରୁଛି ଆପଣମାନେ ବୁଝିପାରିଥିବେ। ମୁଁ ବହୁତ ସରଳ ଭାବରେ ଆପଣମାନଙ୍କୁ ବୁଝେଇଦେଲି ଆଉ କେମିତି ମେଜରମେଣ୍ଟ ଭାବେ ବି ଦେଖେଇଦେଲି। ତ ଆପଣମାନେ ଯାହା ବି ନ ବୁଝିପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଏ ଆଶୀର୍ବାଦ ମୋତେ ଏମିତି ଦେଇଥାନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ବଢ଼ିବି ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଯାହା ନ ବୁଝିପାରିବେ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ତାର କମେଣ୍ଟର ରିପ୍ଲାଏ ଦେବି। ତ ତାର ଷ୍ଟିଚ୍ଟା ତ ମୁଁ କହିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।